କାକିନାଡ଼ା ନୁହେଁ, ନରସାପୁର ନିକଟରେ ସ୍ଥଳଭାଗ ଛୁଇଁଲା ଭୀଷଣ ବାତ୍ୟା ମୋନ୍ଥା। ଆନ୍ଧ୍ର ଉପକୂଳ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟମରେ କାକିନାଡ଼ାଠାରୁ ପ୍ରାୟ 45 କିଲୋମିଟର ଦୂରରେ ହେଲା ଲ୍ୟାଣ୍ଡଫଲ୍। ବହିଲା ଘଣ୍ଟା ପ୍ରତି 100 କିମି ବେଗରେ ପବନ। ବାତ୍ୟା ଗତିପଥ ବଦଳିଯିବାରୁ ବର୍ତ୍ତିଗଲା ଓଡ଼ିଶା। ମୋନ୍ଥା ମୁକାବିଲା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ସୌଭାଗ୍ୟକୁ ଘଟିନି ବଡ଼ ଧରଣର କୌଣସି ଅଘଟଣ କି କ୍ଷତି। ଠିକ୍ ସମୟରେ ହୋଇଥିଲା ବିଭାଗୀୟ ପ୍ରସ୍ତୁତି ଓ ସ୍ଥାନାନ୍ତରଣ। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ବର୍ଷା। ଜାମାଇକାରେ ତାଣ୍ଡବ ରଚିଲା 2 ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ବାତ୍ୟା ମେଲିସା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ, 350 ଛୁଇଁଲା ଝଟକା ପବନର ବେଗ। ଭାଙ୍ଗିଲା ବିରାଟ ଗଛ, ଉଡ଼ାଇ ନେଲା ଘର, ଚାରିଆଡ଼େ ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ବସ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ। 60 ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା ବସ୍। 9 ଗୁରୁତର ଯାତ୍ରୀ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଗିରଫ। ସାର୍ପ ସୁଟରକୁ ଆଶ୍ରୟ ଦେଇଥିବା ଶୂନ୍ୟଚନ୍ଦ୍ର ଦାସକୁ ବାନ୍ଧିଲା ପୋଲିସ। ଗିରଫଦାରୀ ସଂଖ୍ୟା ପହଞ୍ଚିଲାଣି 14ରେ। ଏଯାଏ ଧରାପଡ଼ିନାହାନ୍ତି କୁରୁପତି ଭୂୟାଁ ଓ ଉମା ବିଶୋଇ। ଆଜି ପ୍ରଥମ ରାଷ୍ଟ୍ରପତି ଭାବେ ରାଫେଲରେ ଉଡ଼ିବେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ହରିୟାଣା ଗସ୍ତରେ ଯାଇ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିବେ ଉଡ଼ାଣ। ଉପସ୍ଥିତ ରହିବେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ଆଜିଠୁ ଭାରତୀୟ ଅଷ୍ଟ୍ରେଲିଆ ଟି20 ସିରିଜ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ ସ୍କାଏ ଆଣ୍ଡ କୋ। ଦିନିକିଆରେ ବିଶ୍ରାମ ପରେ ଟି20କୁ ଫେରିପାରନ୍ତି ବୁମରା।